କଲରା ଭଜା କି କଲରା ତରକାରୀ କେହି ଖାଇବାକୁ ପସନ୍ଦ କରିନଥାନ୍ତି, କିନ୍ତୁ ଏଇ ଷ୍ଟାଇଲରେ ବନେଇବେ, ସମସ୍ତେ ଖାଇବେ, ବହୁତ ଟେଷ୍ଟି ଲାଗିଥାଏ। ନୂଆ ଷ୍ଟାଇଲରେ କଲରା ବନେଇବା ଚାଲନ୍ତୁ ଆଜି ବନେଇବା କଲରାର ତରକାରୀ ବା ଚଟପଟା ଆଚାର ଟାଇପ୍ର ତରକାରୀ। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସ୍ୱରୂପା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଜି ମୁଁ କଲରାକୁ ପୁରା ନୂଆ ଷ୍ଟାଇଲରେ ବନେଇବି। ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ, ତ ଜାଣିପାରିବେ କ'ଣ କ'ଣ ମସଲା ନେଇଛି। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ କେତେ ସୁନ୍ଦର କଲରାର ତରକାରୀଟା ବନିଛି ଆଉ ପରଫେକ୍ଟ ଟେଷ୍ଟ, ଚଟପଟା ପୁରା। ଆଉ ଦେଖନ୍ତୁ କଲରା ନେଇଯାଇଛି, ମୁଁ ଏଇଟା 4ଟା କଲରା ନେଇଛି, ଏଇଟା 2ଟା ଦେଖାଉଛି, ଆଉ 2ଟା ମୁଁ କାଟିକି ରଖିସାରିଲିଣି। ଆଉ ଦେଖନ୍ତୁ ଏମିତି ଆପଣମାନେ ପୁରା ସ୍କିନ୍ଟାକୁ ତା'ର ବାହାର କରିଦେବା, ମାନେ ଉପରର ଯେଉଁ ଟିକେ ଟିକେ ସ୍କିନ୍କୁ ଟିକେ ଏମିତି ଇଏ କରିଦେବା, ବାହାରି ପଡ଼ିବ, ବେଶୀ ନାହିଁ, ଖାଲି ଯେତେ ଉପରର ତା'ର ଟିକେ ଖଦଡ଼ିଆ ଅଂଶ ସେଟାକୁ ବାହାର କରିଦେବା। ଆଉ ଏମିତି ଗୋଲ ଗୋଲ କରି କାଟିବା। ଆଉ ସାଙ୍ଗମାନେ, ଯଦି କଲରାର ମାନେ ମଞ୍ଜି ଯାକ ପୁରା ହାର୍ଡ଼ ହେଇଯାଇଥିବ କି ମଞ୍ଜି ହେଇଥିବ, ସେଗୁଡ଼ିକୁ ବାହାର କରିଦେବେ, ସେଇଟା ଡାଇଜେସନ୍ ପାଇଁ ବହୁତ ମାନେ ଇଏ ହେଇଥାଏ। ଆଉ ଟିକେ ହଳଦୀ ଆଉ ଲୁଣ ନେଇଯାଇଛି, ଦେଖନ୍ତୁ ଅଧା ସ୍ପୁନ୍ ଲୁଣ ଆଉ ହଳଦୀ ଟିକେ ନେଇଯାଇଛି। ତ କଲରାକୁ କାଟିକି ଦେଖନ୍ତୁ ରଖିଛି, ଆଉ ସେଗୁଡ଼ିକୁ ଏବେ ଆମେ ଧୋଇକି କାଟି ଦେଇଥିଲି, ତାପରେ ଏଇଟାକୁ ମ୍ୟାରିନେଟ୍ କରି ରଖିଦେବା। ଆଉ ଦେଖନ୍ତୁ କଲରା ପୁରା ରିଙ୍ଗ ଭଳିଆ ଗୋଟେ ମୁଁ ଯେଉଁଟା ମଞ୍ଜି ହେଇଯାଇଛି ସେଇଟା ବାହାର କରିଦେଇଛି, ସେଥିପାଇଁ ଏମିତି ରିଙ୍ଗ ଭଳିଆ ହେଇଯାଇଛି ଏଇଟା ଗୁଡ଼ିକ। ଆଉ ପୁରା ଭଲକି ଗୋଳେଇ ଦେବା ହଳଦୀ ଆଉ ଲୁଣ ଦେଇକି। ଏଇ ପ୍ରୋସେସ୍ରେ ଆପଣମାନେ କଲରା ବନେଇବେ ପୁରା ତେଲୁଗୁମାନଙ୍କ ଷ୍ଟାଇଲରେ, ବହୁତ ଟେଷ୍ଟି ଲାଗିଥାଏ। ସେମାନେ ତେନ୍ତୁଳି ପାଣି ଦେଇଥାନ୍ତି ମଣ୍ଡ, କିନ୍ତୁ ମୁଁ ଏଥିରେ ଖାଲି ଟମାଟର ଦେଇକି ବନେଇଛି। ଯଦି ଆପଣମାନଙ୍କୁ ପସନ୍ଦ ତେନ୍ତୁଳି ମଣ୍ଡ ଦେଇକି ମଧ୍ୟ ବନେଇ ପାରିବେ, ବହୁତ ଟେଷ୍ଟି ଲାଗିଥାଏ। ତ ଦେଖନ୍ତୁ ମୁଁ ଅଧଘଣ୍ଟା ଛାଡ଼ି ଦେଇଥିଲି କଲରାଟାକୁ, ଏବେ ଦେଖନ୍ତୁ ସେଥିରୁ ପାଣି ମାନେ ରିଲିଜ୍ ହେଲାଣି, ବାହାରିଲାଣି। ଆଉ ଏଇଟା ଚିପୁଡ଼ିଲେ ଏମିତି ପାଣି ବାହାରିବ। ଦେଖନ୍ତୁ ଯଦି ଲୁଣ ଆଉ ହଳଦୀ ଗୋଳେଇକି ରଖିଦେବା, ସେ ପାଣିଟା ତା'ର ବାହାରି ପଡ଼େ। ଆଉ ଚାଲନ୍ତୁ ଏବେ ପ୍ରୋସେସ୍ କରିବା। ଦେଖନ୍ତୁ ମୁଁ ଏବେ ପାନ୍ ନେଇଗଲି, ସେଥିରେ 2 ସ୍ପୁନ୍ ଅଏଲ୍ ଦେଇଦେଇଛି, ଅଏଲ୍ ଗରମ ହେଇଗଲାଣି। ଆଉ ସେ ଦେଖନ୍ତୁ ଏତିକି ଅଏଲ୍ ଦେଇଦେଇଛି। ଆଉ ଏବେ ଅଏଲ୍ଟା ଗରମ ହେଇଗଲାଣି। ସେପଟେ ଦେଖନ୍ତୁ କଲରା ଗୁଡ଼ିକ, ଏଇଟାକୁ ଆମେ ନିଚୋଡ଼ି ଦେବା ଟିକେ, ମାନେ ତାର ପାଣିଟା ବାହାରି ପଡ଼ିବ। ଲୁଣ ଦେଇଥିଲେ, ହଳଦୀ ଦେଇଥିଲେ, ସେଥିପାଇଁ ସେ ପାଣି ରିଲିଜ୍ କରିଦେଇଛି। ସେଟାକୁ ଆମେ ଟିକେ ନିଚୋଡ଼ି ନିଚୋଡ଼ି ବାହାର କରିବା, ଚିପୁଡ଼ିକି ବାହାର କରିବା। ତାପରେ ଆମେ ସେ ଅଏଲ୍ଟା ପୁରା ଗରମ ଅଛି, ସେଥିରେ ପକାଇଦେବା। ଆଉ ଏଇ ପ୍ରୋସେସ୍ରେ ବନେଇବେ କଲରା ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ ପାଣି କେତେ ବାହାରୁଛି, ମୁଁ ଏମିତି ବାହାର କରିକି ଇଏ କରିଦେଲି। ଆଉ କଲରାଟା ଯଦି ଲୁଣ ଦେଇଦେବା ତ ପାଣି ଛାଡ଼ିଥାଏ, ସେଥିପାଇଁ ସେ ପାଣିଟା ବାହାରି ପଡ଼ିବ, ସେଇଟା ଏତେ ପିତା ଲାଗିବନି, ଟେଷ୍ଟ ଲାଗିବ। ଆଉ ସମସ୍ତେ ଖାଇପାରିବେ, ପିଲାମାନେ ମଧ୍ୟ ମାଗିକି ଖାଇବେ। ଆପଣମାନେ ଏମିତି ବନେଇକି ଦେଖନ୍ତୁ, ପୁରା ଚଟପଟା ଆଚାର ଟାଇପ୍ର ଲାଗିବ। ଆଉ ସ୍କୁଲ ଟିଫିନରେ ମଧ୍ୟ ନେଇପାରିବେ, ଅଫିସକୁ ମଧ୍ୟ ନେଇପାରିବେ। ତ ଦେଖନ୍ତୁ ତା'ର ପାଣି। ଆଉ ଏଟାକୁ ଏବେ ଆମେ ଏଇଟା ଭାଜିବା। ଏଟାକୁ ମାନେ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଘୋଡ଼େଇ ଘୋଡ଼େଇ ଭାଜିବା, ପୁରା ସିଝିଯିବ ଆଉ ତେଲରେ ଟିକେ ରୋଷ୍ଟ ହେଇଯିବ, ଭାଜି ହେଇଯିବ କଲରାଟା, ସେତିକି ପର୍ଯ୍ୟନ୍ତ ଆମେ ଏଟାକୁ ଭାଜିବା। ଦେଖନ୍ତୁ ଏବେ ଭାଜି ହେଇଗଲାଣି। ଦେଖନ୍ତୁ ଏତିକି ମୁଁ ମଝିରେ ଟିକେ ଇଏ କରିଥିଲି, ଚଲେଇଥିଲି, ବାହାର କରିକି ଦେଖିଥିଲି, ଚେକ୍ କରିଥିଲି। ତ ଦେଖନ୍ତୁ ଏଇଟା ଏବେ ପୁରା ସିଝିଗଲାଣି ଆଉ ଭାଜି ହେଇଗଲାଣି। ଦେଖନ୍ତୁ କଲରାଟା ସିଝି ବି ଗଲାଣି ଆଉ ଟିକେ ରୋଷ୍ଟ ମଧ୍ୟ ହେଇଗଲାଣି। ଦେଖନ୍ତୁ ଏଇଟାକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା। ପୁରା ପରଫେକ୍ଟ ମାନେ ହେଇଯାଇଛି, ଟିକେ ରୋଷ୍ଟ ହେଇଯାଇଛି ଆଉ ଟିକେ ମାନେ ସିଝି ବି ଯାଇଛି, ମାନେ 90% ସିଝି ଯାଇଛି। ତାପରେ ସେଥିରେ ପୁଣି ମୁଁ ଅଏଲ୍ ନେଉଛି 2 ସ୍ପୁନ୍। ତ ଦେଖନ୍ତୁ ତାପରେ ମୁଁ ସେଥିରେ ଟିକେ ଜିରା ଦେଇଦେବା ଫୁଟଣ ପାଇଁ, ଅଏଲ୍ ଗରମ ହେଲା ପରେ। ଆଉ ସ୍କିପ୍ କରନ୍ତୁନି, ଆପଣମାନେ ଜାଣିପାରିବେନି କ'ଣ କ'ଣ ମସଲା ଏଥିରେ ଦେବା, ପୁରା ଚଟପଟା ଲାଗିବ, ବହୁତ ଟେଷ୍ଟି ଲାଗିବ। ତାପରେ ଆମେ ସେଥିରେ ମୁଁ ଅଦା ଆଉ ରସୁଣ କୁଟିକି ରଖିଛି, ସେଇଟା ଦେଇଦେବି ଜିରା ଫୁଟିଗଲା ପରେ। ତ ଦେଖନ୍ତୁ ଜିରା ଫୁଟିଗଲାଣି, ଏବେ ମୁଁ ସେଥିରେ ଅଦା ରସୁଣ କୁଟିକି ରଖିଛି, ତ ସେଇଟା ଦେଇଦେବା। ଦେଖନ୍ତୁ ଅଦା ଆଉ ରସୁଣକୁ ଆଗ ଦେଇଦେବା, ତ ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ। କୁଟିକି ଏଥିରେ ଦେବେ ବହୁତ ବଢ଼ିଆ ଆସିଥାଏ। ପେଷ୍ଟ ଦେବା ଅପେକ୍ଷା ଯଦି କୁଟିକି ଆମେ ଅଦା ରସୁଣ ଦେବା, ଏଥିରେ ପୁରା ଆଚାରୀ ଫ୍ଲେଭର ଆସିଥାଏ, ବହୁତ ଟେଷ୍ଟ ଲାଗିଥାଏ। ଆଉ ତାପରେ ମୁଁ କଞ୍ଚା ଲଙ୍କା କାଟିକି ରଖିଛି ଟିକେ, ଯେତିକି ଆପଣମାନେ ୟୁଜ୍ କରନ୍ତି ସେଇ ହିସାବରେ କଞ୍ଚା ଲଙ୍କା ନେଇପାରିବେ। ଆଉ ଭୃସଙ୍ଗ ପତ୍ର। ତାପରେ ଏଇଟାକୁ ଆମେ ଭାଜିବା।
ତାପରେ ମୁଁ ଗୋଟେ ପିଆଜ କାଟିକି ରଖିଛି, ପିଆଜଟାକୁ ପକାଇଦେବା। ଆଉ ପିଆଜ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ସବୁଗୁଡ଼ିକୁ ଆମେ ସଫ୍ଟ ହେଲା ପର୍ଯ୍ୟନ୍ତ ଭାଜିବା, ମାନେ ଟିକେ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏଗୁଡ଼ିକ ସବୁ ଭାଜିବା। ଦେଖନ୍ତୁ କେତେ ସୁନ୍ଦର, ମାନେ ତା'ର ଫ୍ଲେଭର୍ ମଧ୍ୟ ଏବେ ବହୁତ ବଢ଼ିଆ ଆସୁଛି। ଏଇଟା ସବୁ ଭାଜିବା। ତାପରେ ମୁଁ ସେଥିରେ ମସଲାରେ ଟିକେ ଲୁଣ, ଟିକେ ହଳଦୀ ପାଉଡ଼ର ଆଉ ଟିକେ ମରିଚ ପାଉଡ଼ର ନେଇଛି। ଯେତିକି ଅନୁସାରେ ଆପଣମାନେ ରାଗ ଖାଇପାରିବେ, ସେଇ ହିସାବରେ ମରିଚ ଗୁଣ୍ଡ ନେବେ। ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ଟିକେ ହଳଦୀ ପାଉଡ଼ର ନେଇଛି। ଏଇଟା ପକାଇଦେବା ଟିକେ। ଆଉ ଟିକେ ଗରମ ମସଲା ଏଠି ନେଇଯାଇଛି। ମିଟ୍ ମସଲା ହେଉ, ଚାଟ୍ ମସଲା, ମାନେ ଗରମ ମସଲା ଯେଉଁଟା ଥିବ ଆପଣମାନଙ୍କ ପାଖରେ ନେଇପାରିବେ। ଆଉ ଟିକେ ଚାଟ୍ ମସଲା ଦେଇପାରିବେ। ଆଉ ଯଦି ଚାଟ୍ ମସଲା ନଥିବ, ସ୍କିପ୍ କରିପାରିବେ, ଆମଚୁର ପାଉଡ଼ର କି ଚାଟ୍ ମସଲା ଯଦି ନଥିବ। ତାପରେ ଆମେ ଏଇଟାକୁ ଟିକେ ଭାଜିବା। ସେଥିରେ ଗୋଟେ ଟମାଟର କାଟିକି ରଖିଥିଲି, ବଡ଼ ସାଇଜ୍ର ପକାଇଦେଲି। ଆପଣମାନେ ଚାହିଁଲେ ଯଦି ଖଟା ଆଉ ଟିକେ ପସନ୍ଦ କରନ୍ତି, 2ଟା ଟମାଟର ନେଇପାରିବେ। ତାପରେ ଆମେ ଏଇଟାକୁ ଭାଜିବା। ତ ଏଥିରେ ଲୁଣ ମସଲା ସବୁ ପଡ଼ିଯାଇଛି, ତ ସେଥିପାଇଁ ଟମାଟୋଟା ବହୁତ ଜଲ୍ଦି ସିଝିଯିବ, ଲୁଣ ପଡ଼ିଛି। ତ ଏଇଟାକୁ ପୁରା ଭାଜିବା, ଯେମିତି ଟମାଟୋଟା ପୁରା ମେଲ୍ଟ ହେଇଯିବ। ଆଉ ଟିକେ ନାକୁ ଏଥିରେ ପାଣି ଦେବା। ଦେଖନ୍ତୁ, ପୁରା ମେଲ୍ଟ ହେଇଗଲାଣି ଟମାଟୋ ଆଉ ଭାଜି ହେଇଗଲାଣି। ଏଥିରେ ଟିକେ ଆମେ ପାଣି ଦେବା, ଅଳ୍ପ 2-3 ସ୍ପୁନ୍ ପାଣି ଦେବା। ଦେଖନ୍ତୁ, ତାପରେ ଏଇଟାକୁ ପୁରା ମସଲାଟାକୁ ଗୋଳେଇବା, ଯେମିତି ମସଲାଟା ପୁରା ଚାରିଆଡ଼େ ପୁରା ଇକ୍ୱାଲ୍ ପୁରା ହେବ, ଭାଜି ହେବ। ତ ଦେଖନ୍ତୁ, ତ ପରଫେକ୍ଟ, ମାନେ ମସଲା ପୁରା ଭାଜି ହେବ ଆଉ ଟମାଟୋ ସିଝିବ। ତ ବହୁତ ବଢ଼ିଆ ବନିଛି ତରକାରୀ। ଆପଣମାନେ ଏମିତି ବନାନ୍ତୁ, ରୁଟି ପରଠା ସହିତ ମଧ୍ୟ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ, ଡାଲି ଭାତ ସହିତ। ଆଉ ସବୁବେଳେ ଗୋଟେ ଷ୍ଟାଇଲର ବନେଇବା ତ ପିଲାମାନେ ଖାଇବାକୁ ବି ପସନ୍ଦ କରନ୍ତି। କିଛି କିଛି ନୂଆ ଭେରାଇଟିର ବନେଇବା ପାଇଁ ଚେଷ୍ଟା କରନ୍ତୁ ଆଉ ଏମିତି ବନାନ୍ତୁ। ତ ଦେଖନ୍ତୁ, ଏବେ ପୁରା ଟମାଟୋଟା ମସଲାରେ ପୁରା ବଢ଼ିଆ ଭାଜି ହେଇଗଲାଣି। ଆପଣମାନେ ଏଇଠି କ'ଣ କରନ୍ତି, ତେଲୁଗୁମାନେ ତେନ୍ତୁଳି ମଣ୍ଡ କରିକି ରଖିଥାନ୍ତି, ଦେଇଥାନ୍ତି, କିନ୍ତୁ ମୁଁ ବେଶୀ ଖଟା ହେଇଯିବ ବୋଲି ତେନ୍ତୁଳି ମଣ୍ଡ ଦେଉନି। ଦେଖନ୍ତୁ, ଟମାଟର ପୁରା ଭଲକି ଭାଜି ହେଇଗଲା। ତାପରେ ଆମେ ସେଇ ଯେଉଁ ମସଲାଟାକୁ, ମାନେ କଲରାଟାକୁ ଭାଜିକି ରଖିଛନ୍ତି, ସେଠି ପକାଇଦେବା। ତାପରେ ଆମେ ପୁରା ମସଲା ସହିତ କଲରାକୁ ଗୋଳେଇବା। ମସଲାଟା ଏପଟ ସେପଟ କରିକି ପୁରା କଲରାରେ ମିଶାଇଦେବା। ଦେଖନ୍ତୁ, ଆଉ ଏଥିରେ ମଧ୍ୟ ପୁଣି 2-3 ସ୍ପୁନ୍ ପାଣି ଦେଇକି ଏଟାକୁ ଘୋଡ଼େଇବାକୁ ଛାଡ଼ିବା। କଲରାଟାରେ ମଧ୍ୟ ସେ ଯେଉଁ ମସଲାଟା ପୁରା ପଶିବ ସେ ପାଣିଟା। ଟିକେ ଅଳ୍ପ ପାଣି ଦେବା, ନହେଲେ ଏଇଟା ପୁରା ଶୁଖିଲା ରହିଯିବ, ଭଲ ଲାଗିବନି। ତ ଟିକେ ଆମେ ଏଥିରେ ପାଣି ଦେବା। ତାପରେ ସେଇ ମସଲା ସହିତ କଲରାକୁ ପୁରା ଭଲକି ମିଶାଇବା। ସାଙ୍ଗମାନେ, କେମିତି ଲାଗୁଛି ରେସିପିଟା? ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ। ଯଦି ଆପଣମାନେ ଦେଖୁଛନ୍ତି, ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ତ ଦେଖନ୍ତୁ, ଏବେ ଆମେ ଏଇଟା ଟିକେ ଘୋଡ଼େଇକି ପୁରା ଧିମି ଆଞ୍ଚରେ ରଖିଦେବା। ପୁରା ଯେଉଁ ତା'ର ମସଲା ଫ୍ଲେଭର୍ ସବୁ କଲରା ଭିତରେ ପଶିବ ଆଉ ଟିକେ ସିଝିଯିବ ଆଉ ପୁରା ପରଫେକ୍ଟ ତରକାରୀ ବନିଯିବ। ତ ଦେଖନ୍ତୁ, ଏବେ ଆମେ ଫ୍ଲେମ୍କୁ ଲୋ କରିକି ଏଟାକୁ ଘୋଡ଼େଇ ଦେବା। ଆଉ ଦେଖନ୍ତୁ, ଆମର ପରଫେକ୍ଟ ତରକାରୀ ବନିଗଲା। ଆଉ ଏବେ ଖାଇବା ପାଇଁ ବାଢ଼ୁଛି। ଦେଖନ୍ତୁ କେମିତି ଲାଗୁଛି ପୁରା କଲରା ତରକାରୀ। ଆପଣମାନେ ଟିଫିନରେ ମଧ୍ୟ, ବାହାରକୁ ନେଲେ ମଧ୍ୟ ଏମିତି କଲରା ତରକାରୀ ବନେଇକି ନେଇପାରିବେ। ଯେଉଁମାନେ ଡାଇବେଟିସ୍ ପେସେଣ୍ଟ ମାନେ କଲରା ଖାଉଛନ୍ତି, ଏମିତି କଲରା ତରକାରୀ ବନେଇକି ନେଇପାରିବେ। ବହୁତ ଟେଷ୍ଟି ଲାଗିଥାଏ।